ମୋ ପୁଅକୁ ଆଣିଲି କାର୍ ଭିତରେ ବସିବା ପାଇଁ, ସେ ସବୁଥିରେ ଲାଗେ। ମୋତେ ଡର ଲାଗୁଛି କାର୍ କାଳେ ଷ୍ଟାର୍ଟ ହେଇକି ପଳେଇବ, କାରଣ ମୋତେ ତ କିଛି ଜାଣିନି ନା ମୁଁ କାର୍ ଚଲା କାର୍ ବିଷୟରେ କିଛି। ତାକୁ ମୁଁ ବସେଇଲି, ସେ ଦୁଷ୍ଟ ସବୁଥିରେ ଲାଗିବାରେ ବ୍ୟସ୍ତ। ବାବା, ହାଏ କହିଦିଏ, ହାଏ ହାଏ, ସମସ୍ତଙ୍କୁ ଟିକେ ହାଏ କହିଦିଏ, ହାଏ ଦିଏ, ହାଏ ହାଏ ହାଏ, ସ୍ମାଇଲ୍। ମୋ ପୁଅ ଖାଇବ କ'ଣ? ହାମ୍। ହଁ, ମୋ ପୁଅ କହିଦେଲା ହାଏ ହାଏ ହାଏ। ବର୍ଷା ପୁରା କାଲି ରାତିଠାରୁ, ନାଇଁ, କାଲି ଦିନରେ ବି ହେଉଥିଲା, ରାତିଠାରୁ ହେଉଛି। ମୁଁ ଛାତ ଉପରେ କପଡ଼ା ଶୁଖେଇଲି କାଲି ସନ୍ଧ୍ୟାବେଳଠାରୁ, ସେମିତି ଓଦା ହେଇ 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 ଏପର୍ଯ୍ୟନ୍ତ ଯାକେ ବର୍ଷା ହେଉଛି। ଆଙ୍କର ଏଠି ବର୍ଷାକୁ କୁହନ୍ତି ମଢ଼ା, ହଁ, ମଢ଼ା କୁହନ୍ତି, ମଢ଼ା ମଢ଼ା। ମୋ ଶାଶୁ ଗୀତ ବୋଲିବେ, ମୋ ପୁଅକୁ ଶୁଣେଇବେ, ମଢ଼ା ମଢ଼ା କୁଢ଼ା କୁଢ଼ା ବିଟି ପଡ଼ା ବିଟି ପଡ଼ା। ମୁଁ କିଏ କି ଗୀତ ଇଏ, ମଢ଼ା ମଢ଼ା କୁଢ଼ା କୁଢ଼ା ବିଟି ପଡ଼ା ବିଟି ପଡ଼ା? ଆଉ ମାନେ କ'ଣ ମୁଁ ଜାଣିନି। ମାନେ ଗୀତ, ମାନେ ବର୍ଷା ଟାଇମ୍ରେ ଯେଉଁ ଗୀତ ବୋଲନ୍ତି, ଆମେ ଯେମିତି ଗୀତ ବୋଲୁ ମାନେ ବର୍ଷା ଟାଇମ୍ରେ, ତାଙ୍କର ବୋଧେ ଏଇ ଗୀତଟା ବୋଧେ ଆଉ, କିନ୍ତୁ ବର୍ଷା କୁହନ୍ତି ମଢ଼ା। ରୋଷେଇ ତ ସରିଗଲା। ଏଥିରେ ଚିନି ହେଇଛି। ଚିନି ମାନେ ଆମେ ଯେଉଁ ଖାଉଛୁ ମିଠା ଜିନିଷ, ସୁଗାର, ସେ ଚିନି ନୁହେଁ, କିନ୍ତୁ ଏଠି କେରଳରେ ୟାକୁ ଚିନି କହନ୍ତି। ଇଏ କୁଆଡ଼େ ବହୁତ ଖାଇଲେ ଡାଇବେଟିସ୍ ବାହାରିଯାଏ। କିନ୍ତୁ ଯଦି ଡାଇବେଟିସ୍ ବାହାରିଯାଏ, ସମସ୍ତଙ୍କ ଘରେ ହୁଏ, ସମସ୍ତେ ଲଗାନ୍ତି। ବହୁତ ବଡ଼ ବଡ଼, ମାନେ କେମିତି ଟାଇପ୍ର, କନ୍ଦମୂଳ ଟାଇପ୍ର, କିନ୍ତୁ ତାକୁ କନ୍ଦମୂଳ କୁହାଯାଏନି। ସେଇଟା ମୁଁ ଦେଖାଉଛି କ'ଣ ସେଇଟା। ଇଏ ହେଉଛି ପୁଲସେରୀ, ମୁଁ କରିଛି। ପୁଲସେରୀ ମାନେ ଦହି ପଡ଼ିକି ହେଇଛି, ମାନେ ନଡ଼ିଆ ପ୍ରଥମେ ବଟା ହେଲା, ତା ଦେହରେ ହଳଦୀ, ଜିରା, ଛୋଟ ପିଆଜ ଦେଇକି ନଡ଼ିଆକୁ ବାଟିଦେଲି, ତା ଦେହରେ ଦହି ଦେହରେ, କଞ୍ଚା ଦହି ଦେହରେ, ଖଟା ଦହି ତା ଦେହରେ ଗୋଳେଇ ଦେଲି, ଛୁଙ୍କ ଦିଆହେଲା। ଆଉ ଇଏ ହେଉଛି କଞ୍ଚା ମାଛ ତରକାରୀ, ମୋ ଶାଶୁ କରିଛନ୍ତି। କ'ଣ ସଜନା ଛୁଇଁ ପଡ଼ିଛି। ଇଏ ହେଉଛି ମାଛ ଭଜା। ମାଛ ଭଜାଟା ଭଲ ଲାଗେ, ଆମ ଓଡ଼ିଶା ଟାଇପ୍ର ମାଛ ଭଜା, କିନ୍ତୁ କଞ୍ଚା ମାଛଟା ଗୋଟେ ଅଲଗା ଟାଇପ୍ର ଗନ୍ଧାଏ। ମୁଁ ତ ଆଜି ଖାଇବିନି, ମଙ୍ଗଳବାର। ଅଳ୍ପ ଟିକେ ଖାଲି ଭାଜିଛି ମୋ ପୁଅ ପାଇଁକା। ମୋ ପୁଅ ପାଇଁକା କିଛି ସିଝା କରିନି, ଭାଜି ଦେଇଛି କଦଳୀ, କଦଳୀ କହୁଛି, ସରି, ବାଇଗଣ ଆଳୁ ଦେଇକି ଭାଜି ଦେଇଛି ଭାତ। ସେ ଯେଉଁ ତାଙ୍କର ଯେଉଁ ଦହି ହେଇଛି କଡ଼ି ପୁଲସେରୀ, ସେ ଆଉ ଟିକେ ଦେଇକି ପୁଅକୁ ଖୋଇବି ଆଜି। ଆଉ ମୋ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ତା ପାଇଁ ଆଜି କିଛି କରିପାରିଲିନି। ମୁଁ ଯେଉଁ ଚିନି କଥା କହୁଥିଲି, ୟାକୁ ତାଙ୍କର ଚିନି କୁହନ୍ତି। କନ୍ଦମୂଳ ତ ମିଠା, ଦୁଇ ପ୍ରକାର କଲର୍ ଥାଏ କନ୍ଦମୂଳ, କିନ୍ତୁ ଇଏ ମିଠା ନୁହେଁ। ମାନେ ଇଏ ଏଇଟା ମାନେ ମିଠା ନୁହେଁ। ମାଟି ଆଳୁର ଟେଷ୍ଟଟା କେମିତି, ମିଠା କି ନାଇଁ? ଆଳୁର ଟେଷ୍ଟ କେମିତି କଥା, ଆଳୁ ବି ଗୋଟେ ଗୋଟେ ମିଠା ଲାଗେ, ବଟ୍ ଆଳୁ ଟେଷ୍ଟଟା ଯେମିତି, ମାଟି ଆଳୁର ଟେଷ୍ଟଟା କେମିତି, ମିଠା ନୁହେଁ, ଇଏ ଟେଷ୍ଟ ବି ସେଇଆ, ମିଠା ନୁହେଁ, ମାନେ ଗୋଟେ ପରିବା ଆଉ। କିନ୍ତୁ ତାଙ୍କର ଏଇଟା ଚିନି କୁହନ୍ତି। ତାଙ୍କର ଏଠି ସମସ୍ତଙ୍କ ବାଡ଼ିରେ ଲଗାନ୍ତି ଏ ଚିନିକି। ଆଉ ମୋ ହଜବେଣ୍ଡ କୁହନ୍ତି, ନଣନ୍ଦ ବି କୁହେ, ଏଗୁଡ଼ା ଖାଇଲେ ଡାଇବେଟିସ୍ ବହୁତ, ଏଗୁଡ଼ା ଖାଇଲେ ଡାଇବେଟିସ୍ ବାହାରିବ। ଡାଇବେଟିସ୍ କୁହନ୍ତି ନା ସୁଗାର ବାହାରିବ କୁହନ୍ତି, ମୋର ଟିକେ ମନେ ପଡ଼ୁନି। ତଥାପି ଡାଇବେଟିସ୍ କାହିଁ ମନେ ପଡ଼ୁଛି, କୁହନ୍ତି ଡାଇବେଟିସ୍ ବାହାରିଯିବ। ହଁ, ଡାଇବେଟିସ୍ ବାହାରିଯିବ କୁହନ୍ତି। ଭାଇ, ତମେ ଡାଇବେଟିସ୍ ବାହାରିଯିବ, ସମସ୍ତେ କାହିଁ ଖାଉଛନ୍ତି? ମୁଁ ଆଗକୁ ମୋ ମାଆଙ୍କୁ ପଚାରିଲି, ମୋ ମାଆ କହିଲେ ଏଇଟା ବୋଧେ ଶାକଳ କନ୍ଦା ନା କ'ଣ। ମୁଁ କହିଲି ଆମେ ତ କେବେ ମୁଁ ଖାଇନି ଏଗୁଡ଼ା, ଆମ ଘରକୁ ଆସେନି, ମାନେ ମୁଁ ଯେତେବେଳେ ମୁଁ ଘରେ ଥିଲି। ମା କହିଲା ନାଇଁ, ତୁମ ଘରେ ତ ତୋ ଜେଜେବାପା କି ତୋ ବାପା କିଏ ଆଣନ୍ତିନି, କିନ୍ତୁ ମୋ ମାଆ କହିଲେ ଯେ, ମାନେ ମୋ ମାଆଙ୍କ ବାପା, ମୋ ଅଜା ନେଇକି ଆସନ୍ତି, କହିଲେ ଶାକଳ କନ୍ଦା। ମୁଁ କହିଲି ମୁଁ ଜାଣିନି କ'ଣ ଶାକଳ କନ୍ଦା କି କ'ଣ। ଏଠି ଆଙ୍କର ଚିନି କୁହନ୍ତି, ଚିନି। ଦେଖନ୍ତୁ କେରଳର ଚିନି କେମିତି, କେରଳିଆ ଚିନି। ଏ ସୁଗାର ନୁହେଁ, ଇଏ ହେଉଛି ଚିନି। ଏଥିରୁ ଇଏ ଆଉ ଗୋଟେ ଆଇଟମ୍ ହୁଏ, ଶାଗୁଦାନା ହୁଏ। ଶାଗୁଦାନା ଆପଣ ଦେଖୁଥିବେ, ଭିଡ଼ିଓ ସବୁ ଆସେ, ଶାଗୁଦାନା କେମିତି ତିଆରି ହୁଏ। ଏଥିରୁ ଶାଗୁଦାନା ତିଆରି ହୁଏ ଏଥିରୁ। ଖେଳ ହେଉଛି ଡଷ୍ଟବିନ୍ ଦେହରେ ନା? ହଁ।
ଖେଳିବାରେ ବ୍ୟସ୍ତ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, କେରଳ ବିଷୟରେ ଯଦି ସବୁ କଥା ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏମିତି ସବୁ କେରଳ କ'ଣ କୁହାଯାଏ ସବୁ ଜିନିଷକୁ ମୁଁ ସବୁ ଭିଡ଼ିଓରେ ଏମିତି ସବୁ ଆପଣମାନଙ୍କ ସହିତ ସେୟାର କରିବି।